ପତ୍ନୀଙ୍କ ସହିତ କୌଣସି ପ୍ରସଙ୍ଗରେ ଆଲୋଚନା ବେଳେ କବାଟ ବନ୍ଦ ରଖ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରାମର୍ଶ। ପତ୍ନୀଙ୍କ ସହ ଇମାନୁଏଲ ମାକ୍ରନଙ୍କ ଏକ ଭିଡିଓ ଭାଇରାଲ ହୋଇଛି। ଏହାପରେ ଟ୍ରମ୍ପ ପ୍ରତିକ୍ରିୟା ରଖିଛନ୍ତି। ଓଭାଲ ଅଫିସରେ ପ୍ରେସମିଟ୍ରେ ମାକ୍ରନଙ୍କ ଭାଇରାଲ ଭିଡିଓ ପ୍ରସଙ୍ଗରେ ଜଣେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ଟ୍ରମ୍ପ। ସେମାନେ ଅତ୍ୟନ୍ତ ଭଲ ଲୋକ, ମୁଁ ସେମାନଙ୍କୁ ଭଲ ଭାବରେ ଜାଣିଛି, କିନ୍ତୁ ମୁଁ ଜାଣିନି ସେଠି କ'ଣ ହୋଇଥିଲା। କିନ୍ତୁ ପତି ପତ୍ନୀଙ୍କ ମଧ୍ୟରେ କିଛି କଥାବାର୍ତ୍ତା ବେଳେ କବାଟ ବନ୍ଦ ରଖିବା ସୁନିଶ୍ଚିତ କରିବା ଆବଶ୍ୟକ ବୋଲି ଟ୍ରମ୍ପ କହିଛନ୍ତି। ଭିଏତନାମ ଗସ୍ତ ବେଳେ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ ଓ ପତ୍ନୀ ବ୍ରିଗିଟ୍ ବିମାନରୁ ବାହାରକୁ ବାହାରିବା ବେଳେ ଘଟିଥିଲା ଘଟଣା। ପତ୍ନୀଙ୍କ ହାତରୁ ଧରି ବାହାରିବାକୁ ମାକ୍ରନ ଆସିଥିଲେ ମଧ୍ୟ ବ୍ରିଗିଟ୍ ତାଙ୍କ ମୁହଁକୁ ହାତରେ ଠେଲି ଦେଇଥିବା ଦେଖିବାକୁ ମିଳିଥିଲା। ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
This week, there was a video on board a plane that showed the First Lady of France slapping her husband, Emmanuel Macron. Do you have any world leader to world leader marital advice for the Macrons?
Make sure the door remains closed.